ବର୍ତ୍ତମାନ ବଡ଼ ଖବର, ଯାହାକି ପୂରଣ ହେବ ଅଙ୍ଗନବାଡ଼ି ପଦବୀ। ସରକାରଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ିରେ ଖୁସି ଖବର। ଅଙ୍ଗନବାଡ଼ି ପୋଷ୍ଟରେ ବମ୍ପର ନିଯୁକ୍ତି। ରାଜ୍ୟରେ ଖାଲି ପଡ଼ିଥିବା 53,000 ପଦବୀ ହେବ ପୂରଣ। ତେବେ ଅଙ୍ଗନବାଡ଼ି ପୋଷ୍ଟରେ ବମ୍ପର ନିଯୁକ୍ତି ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ମିଶନ ଏମ୍ପ୍ଲୟମେଣ୍ଟ ୟୁପିର ଟ୍ୱିଟର ହ୍ୟାଣ୍ଡେଲ ଅନୁଯାୟୀ ଶିଶୁ ବିକାଶ ସେବା ଏବଂ ପୁଷ୍ଟିକର ବିଭାଗରେ 53,000 ଅଙ୍ଗନବାଡ଼ି ପଦବୀ ପୂରଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ସରକାର ଏକ ବିଜ୍ଞପ୍ତି ମଧ୍ୟ ଜାରି କରିବେ। ତେବେ ଆଇସିଡିଏସ୍ ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲାରୁ ଖାଲି ପଦବୀଗୁଡ଼ିକର ସବିଶେଷ ତଥ୍ୟ ମାଗିଛି, ଯାହାପରେ ବର୍ତ୍ତମାନ ଆଶା କରାଯାଇଛି ଯେ ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ଏପ୍ରିଲ ଶେଷରେ କିମ୍ବା ମେର ପ୍ରଥମ ସପ୍ତାହରେ ଆସିପାରେ। ତେବେ ସୂଚନା ମୁତାବକ, ଗତ 10ରୁ 12 ବର୍ଷ ଧରି ୟୁପିରେ ଅଙ୍ଗନବାଡ଼ି ପଦବୀରେ କୌଣସି ନିଯୁକ୍ତି ହୋଇନାହିଁ। ସେଥିପାଇଁ ରାଜ୍ୟରେ ହଜାର ହଜାର ଅଙ୍ଗନବାଡ଼ି ପଦବୀ ଖାଲି ପଡ଼ିଛି। ଏହା ଅଧୀନରେ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ସହାୟକ ପଦବୀ ଖାଲି କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏହି ନିଯୁକ୍ତି ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବ। ଗ୍ରାମ ସ୍ତରରେ ଅଙ୍ଗନବାଡ଼ି କର୍ମୀ ରାଜ୍ୟ ସରକାରଙ୍କ ଶିଶୁ ବିକାଶ ତଥା ପୁଷ୍ଟିକର ଖାଦ୍ୟ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଏହି ଅଙ୍ଗନବାଡ଼ି କର୍ମୀକୁ ଏକ ନୂତନ ଦାୟିତ୍ୱ ଦେବାକୁ ଯାଉଛନ୍ତି। ତେବେ ଯୋଗ୍ୟତା, ଯାହାକି ଅଙ୍ଗନବାଡ଼ି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ଦ୍ୱାଦଶ ପାସ୍। ଏଥିସହିତ ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 35 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ପୂର୍ବରୁ ଅଙ୍ଗନବାଡ଼ି ପଦ ପାଇଁ ଆବେଦନ କରିବାର ଯୋଗ୍ୟତା ଦଶମ ପାସ୍ ଏବଂ ସର୍ବାଧିକ ବୟସ 45 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯୋଗ୍ୟତା ଦ୍ୱାଦଶ ପାସ୍ ହେବା ସହିତ ସର୍ବାଧିକ ବୟସ 35 ବର୍ଷରେ ସ୍ଥିର କରାଯାଇଛି।